ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ। ଓଡ଼ିଶା ଶିକ୍ଷା ସଂଯୋଗ ଗୁମ୍ମା ବ୍ଲକର ଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଓଜନ ଓ ପରିମାଣ ଜାଣିବା ପାଠର କିଛି ପ୍ରଶ୍ନ ଆଲୋଚନା କରିବା। ତୁମେ ଜାଣ, 1 କିଲୋଗ୍ରାମ ସମାନ 1000 ଗ୍ରାମ। ସେହିପରି 5 କିଲୋଗ୍ରାମ ସମାନ କେତେ ଗ୍ରାମ ହେବ? 5000 ଗ୍ରାମ। 2 କିଲୋଗ୍ରାମ 300 ଗ୍ରାମ ସମାନ 2000 ଗ୍ରାମ ଯୁକ୍ତ 300 ଗ୍ରାମ ସମାନ 2300 ଗ୍ରାମ। 6 କିଲୋଗ୍ରାମ 3 ଗ୍ରାମ ସମାନ 6000 ଗ୍ରାମ ଯୁକ୍ତ 3 ଗ୍ରାମ ସମାନ 6003 ଗ୍ରାମ। ପିଲାମାନେ, ଏବେ ତୁମ ଗଣିତ ବହିର 170 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ 1 ଦେଖିବା। କେତେକ ଜିନିଷର ଓଜନକୁ କିଲୋଗ୍ରାମ ଓ ଗ୍ରାମରେ ଲେଖାଯାଇଛି। ସେଗୁଡ଼ିକୁ କେବଳ ଗ୍ରାମ ଏକକରେ ପ୍ରକାଶ କର। ଯେପରି 5 କିଲୋଗ୍ରାମ 700 ଗ୍ରାମ ସମାନ 5700 ଗ୍ରାମ। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକ ତୁମେ ନିଜେ ପୂରଣ କର। 3258 ଗ୍ରାମ ସମାନ 3000 ଗ୍ରାମ ଯୁକ୍ତ 258 ଗ୍ରାମ। 3000 ଗ୍ରାମ ଅର୍ଥାତ୍ 3 କିଲୋଗ୍ରାମ ସମାନ 3 କିଲୋଗ୍ରାମ ଯୁକ୍ତ 258 ଗ୍ରାମ, ଅର୍ଥାତ୍ 3 କିଲୋଗ୍ରାମ 258 ଗ୍ରାମ। ବର୍ତ୍ତମାନ ପ୍ରଶ୍ନ 2 ଆଲୋଚନା କରିବା। ଉଦାହରଣ ଦେଖି ଲେଖ। ଯେପରି 8023 ଗ୍ରାମ ସମାନ 8000 ଗ୍ରାମ ଯୁକ୍ତ 23 ଗ୍ରାମ, ଅର୍ଥାତ୍ 8 କିଗ୍ରା 23 ଗ୍ରାମ। ଚାଲ ଅନ୍ୟ ଏକ ପ୍ରଶ୍ନ ସମାଧାନ କରିବା। 1008 ଗ୍ରାମ ସମାନ 1000 ଗ୍ରାମ ଯୁକ୍ତ 8 ଗ୍ରାମ। 1000 ଗ୍ରାମ ମାନେ 1 କିଲୋଗ୍ରାମ 8 ଗ୍ରାମ ହେବ। ପିଲେ, ଅନ୍ୟ ପ୍ରଶ୍ନଗୁଡ଼ିକୁ ତୁମେ ନିଜେ ସମାଧାନ କରିପାରିବ। ପ୍ରଶ୍ନ 3। କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇ ଦେଖାଅ। କ ସ୍ତମ୍ଭରେ ଓଜନ ପରିମାଣ ଗୁଡ଼ିକ କିଲୋଗ୍ରାମ ଓ ଗ୍ରାମରେ ରହିଛି। ଯେପରି 2 କିଲୋଗ୍ରାମ 20 ଗ୍ରାମ, 8 କିଲୋଗ୍ରାମ 300 ଗ୍ରାମ ଇତ୍ୟାଦି। ସେହିପରି ଖ ସ୍ତମ୍ଭରେ ଓଜନ ପରିମାଣ ଗୁଡ଼ିକ କେବଳ ଗ୍ରାମ ଏକକରେ ରହିଛି। ଯେପରି 9360 ଗ୍ରାମ, 6025 ଗ୍ରାମ ଇତ୍ୟାଦି। ଚାଲ ପ୍ରଶ୍ନରେ ଦର୍ଶାଯାଇଥିବା ଉଦାହରଣକୁ ଆଲୋଚନା କରିବା। କ ସ୍ତମ୍ଭରେ ରହିଛି 8 କିଲୋଗ୍ରାମ 300 ଗ୍ରାମ ସମାନ 8 କିଲୋଗ୍ରାମ 8000 ଗ୍ରାମ ଯୁକ୍ତ 300 ଗ୍ରାମ ସମାନ 8300 ଗ୍ରାମ। ଏହାକୁ ଖ ସ୍ତମ୍ଭରେ ଥିବା ପରିମାଣ ସହ ତୀର ଦେଇ ଚିହ୍ନଟ କରାଯାଇଛି। ସେହିପରି କ ସ୍ତମ୍ଭରେ ରହିଛି 2 କିଲୋଗ୍ରାମ 20 ଗ୍ରାମ, ଅର୍ଥାତ୍ 2000 ଗ୍ରାମ ଯୁକ୍ତ 20 ଗ୍ରାମ ସମାନ 2020 ଗ୍ରାମ। କ ସ୍ତମ୍ଭର 2 କିଲୋଗ୍ରାମ 20 ଗ୍ରାମକୁ ଖ ସ୍ତମ୍ଭର 2020 ଗ୍ରାମ ସହ ତୀର ଚିହ୍ନ ଦେଇ ଚିହ୍ନଟ କରିପାରିବ। ବର୍ତ୍ତମାନ ଅନ୍ୟ ପ୍ରଶ୍ନଗୁଡ଼ିକୁ ସମାଧାନ କରି କ ଓ ଖ ସ୍ତମ୍ଭକୁ ତୀର ଦେଇ ଦର୍ଶାଅ। ପ୍ରଶ୍ନ 4। ଖାଲି କୋଠରୀର ଉତ୍ତର ଲେଖ। କ, 4 କିଲୋଗ୍ରାମ 500 ଗ୍ରାମ ଯୁକ୍ତ 3 କିଲୋଗ୍ରାମ 500 ଗ୍ରାମ। ଏଠାରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଗ୍ରାମ ସହ ଗ୍ରାମକୁ ଯୋଗ କଲେ ଯୋଗଫଳ 1000 ଗ୍ରାମ ହେବ। ସେହିପରି 4 କିଲୋଗ୍ରାମ ଓ 3 କିଲୋଗ୍ରାମକୁ ଯୋଗ କଲେ ମୋଟ 7 କିଲୋଗ୍ରାମ ହେବ। ଅର୍ଥାତ୍ ଯୋଗଫଳ 7 କିଲୋଗ୍ରାମ 1000 ଗ୍ରାମ ହେବ। କିନ୍ତୁ ଆମେ ଜାଣୁ 1000 ଗ୍ରାମ ସମାନ 1 କିଲୋଗ୍ରାମ, ଅର୍ଥାତ୍ 7 କିଲୋଗ୍ରାମ ଯୁକ୍ତ 1 କିଲୋଗ୍ରାମ ସମାନ 8 କିଲୋଗ୍ରାମ ହେବ। ଅନ୍ୟ ପ୍ରଶ୍ନଟି ତୁମେ ନିଜେ ସମାଧାନ କର। ପ୍ରଶ୍ନ 6। ଠିକ୍ ଉତ୍ତର ଲେଖାଥିବା ପାଖ କୋଠରୀରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ଲେଖାଥିବା ପାଖ କୋଠରୀରେ ଭୁଲ ଚିହ୍ନ ଦିଅ। କ, 5 କିଲୋଗ୍ରାମ 5 ଗ୍ରାମ ଯୁକ୍ତ 8 କିଲୋଗ୍ରାମ 320 ଗ୍ରାମ ସମାନ 13 କିଲୋଗ୍ରାମ 820 ଗ୍ରାମ। ଏହା ଠିକ୍ କି ଭୁଲ, ଚାଲ ନିର୍ଣ୍ଣୟ କରିବା। 5 କିଲୋଗ୍ରାମ 5 ଗ୍ରାମ ଅର୍ଥାତ୍ 005 ଗ୍ରାମ, 8 ଯୁକ୍ତ 8 କିଲୋଗ୍ରାମ 320 ଗ୍ରାମ। ବର୍ତ୍ତମାନ ଗ୍ରାମ ସହ ଗ୍ରାମକୁ ଯୋଗ କରିବା। 5 0 5, 0 ସହ 2 ଯୋଗ କଲେ 2, 0 ସହ 3 ଯୋଗ କଲେ 3, ଅର୍ଥାତ୍ 325 ଗ୍ରାମ। 5 କିଲୋଗ୍ରାମ ଓ 8 କିଲୋଗ୍ରାମ ମିଶିଲେ 13 କିଲୋଗ୍ରାମ ହେବ, ଅର୍ଥାତ୍ ଯୋଗଫଳ 13 କିଲୋଗ୍ରାମ 325 ଗ୍ରାମ ହେଲା। ଦିଆଯାଇଥିବା ଉତ୍ତରଟି ଭୁଲ ଅଟେ, ଅର୍ଥାତ୍ କୋଠରୀରେ ଭୁଲ ଚିହ୍ନ ଦେବା। ସେହିପରି ଅନ୍ୟ ଦୁଇଟି ପ୍ରଶ୍ନ ତୁମେ ନିଜେ ସମାଧାନ କରି ଉତ୍ତର ଠିକ୍ ବା ଭୁଲ ଦେଖି ଉପଯୁକ୍ତ ଚିହ୍ନ ଦିଅ। ପିଲେ, ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି କାମ। ଅଭ୍ୟାସ କାର୍ଯ୍ୟରେ ଥିବା 1 ଠାରୁ 4 ପ୍ରଶ୍ନ ଓ ପ୍ରଶ୍ନ 6 ସମାଧାନ କରି ନିଜ ଖାତାରେ ଲେଖ। ସେହିପରି ତୁମ ଉଜ୍ଜଳ 2 ଗଣିତ ବହିର 92 ପୃଷ୍ଠାରେ କାର୍ଯ୍ୟଫର୍ଦ୍ଦ 33ରେ ଥିବା ପ୍ରଶ୍ନ 2 ଓ 3 ନିଜେ ସମାଧାନ କର। ଧନ୍ୟବାଦ।